ଶରଧାବାଲି ଦଳଚକଟା ପ୍ରସଙ୍ଗରେ ପୁରୀରେ ଚାଲିଛି ସାକ୍ଷ୍ୟ ଗ୍ରହଣ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଉପସ୍ଥିତିରେ ପୁରୀ ସର୍କିଟ୍ ହାଉସ୍ରେ ଚାଲିଛି ସାକ୍ଷ୍ୟ ଗ୍ରହଣ ଓ ତଥ୍ୟ ଗ୍ରହଣ। କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ସେ ନେଇ ଦଳାଚକଟା ସମୟରେ ଘଟଣାସ୍ଥଳରେ ଥିବା ବ୍ୟକ୍ତିମାନେ ତଥ୍ୟ ଓ ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ଭିଡ଼ିଓ ତଥ୍ୟ ସହ ବ୍ୟକ୍ତିଗତ ମତ ମଧ୍ୟ ବିଚାରକୁ ନିଆଯାଉଛି। ଗତକାଲି ଭୁବନେଶ୍ୱରରେ ପ୍ରାୟ 17 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ଆଜି ସର୍କିଟ୍ ହାଉସ୍ରେ ପୂର୍ବ ସୂଚନା ଅନୁଯାୟୀ ଚାଲିଛି ସାକ୍ଷ୍ୟ ଗ୍ରହଣ। ସାଧାରଣ ଲୋକେ ଯେଉଁମାନଙ୍କ ପାଖରେ ସେ ସମୟରେ ଭିଡ଼ିଓ ଫୁଟେଜ୍ ରହିଛି ତାହା ଦେବାକୁ ପୂର୍ବରୁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଇମେଲ୍ ଓ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ମଧ୍ୟ କୁହାଯାଇଥିଲା।
ରଥଯାତ୍ରା ସମୟରେ ଯେଉଁ ଗୋଟେ ଦୁଃଖଦ ଘଟଣା ହେଇଥିଲା, ତା ପାଇଁ ସରକାର ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଡେଭଲପମେଣ୍ଟ କମିଶନର ବା ଉନ୍ନୟନ ଆୟୁକ୍ତଙ୍କର ସଭାପତିତ୍ୱରେ ବା ତାଙ୍କର ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଗଠନ କରାହେଇଛି, ଯେଉଁଟା ଏନକ୍ୱାରି କରୁଛି ଯେ କେଉଁ ପରିସ୍ଥିତିରେ ଏଇ ଘଟଣାଟି ହେଲା ଏବଂ କ'ଣ ହେଲା, ଲାପ୍ସେସ୍ କ'ଣ ଇତ୍ୟାଦି ଗୋଟେ ଡିଟେଲ୍ଡ ଏନକ୍ୱାରି କରୁଛନ୍ତି। ମ୍ୟାଡ଼ାମ୍ ଆଜି ଆସିଛନ୍ତି। ଏବେ ସର୍କିଟ୍ ହାଉସ୍ରେ ଏନକ୍ୱାରି ଚାଲିଛି। ସେ ଯେତେ ପକ୍ଷଭୁକ୍ତ ଅଛନ୍ତି, ଯେତେ ଷ୍ଟେକ୍ ହୋଲ୍ଡର୍ସ ସବୁ ଇନଭଲ୍ଭ ଥାନ୍ତି ଏଣ୍ଟାୟାର ପ୍ରୋସେସ୍ ରଥଯାତ୍ରାରେ, ସମସ୍ତଙ୍କର ସେ ସାକ୍ଷୀ ନେଉଛନ୍ତି। ଆଜି ଜନସାଧାରଣଙ୍କୁ ଆହ୍ୱାନ କରାହେଇଛି ଯେ ଯଦି କାହାର ଜ୍ଞାତସାରରେ ସେଇ ଘଟଣା ବିଷୟରେ କିଏ ଅବଗତ ଅଛନ୍ତି, ତାହେଲେ ସେମାନେ ଆସିକିରି ତାଙ୍କର ସତ୍ୟପାଠ ଦାଖଲ କରିବେ, ଲିଖିତ ଭାବରେ ଜଣାଇବେ ଏବଂ ସେଇ ପ୍ରକ୍ରିୟାଟା ଏବେ ଚାଲିଛି।